ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଠି ଟାଇମ୍ ହେଇଛି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ବହୁତ ସାରା ଭଲ ପାଇବା, ସପୋର୍ଟ ବି କରନ୍ତୁ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଆଜି ବହୁତ ଲେଟ୍ ହେଲାଣି, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ କହିଲା ନାହିଁ, ଆଉ ଥରେ କହିଦେଉଛି, ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଡେରି ହେଲାଣି, ରୋଷେଇ ଆଜି କିଛି କରିନାହିଁ, ଭାତ ଖାଲି ବସେଇଠି। ଘିଅ ଦହି ଗୋଳିବାର ଥିଲା ତ ଦହିଟା ଟିକେ ଫ୍ରିଜ୍ରେ ରହିଥିଲି, ହେଲା ବହୁତ ଦିନ ରହିଗଲାଣି, ବାସ୍ନା ହେଲାଣି, ମୁଁ ତାକୁ ଗୋଳିଦେଲି। ବହୁତ ଦିନ ବୋଲି 8-10 ଦିନ ହେବ, ତଥାପି ସେ କାହିଁ ବାସ୍ନା ହେଇଗଲା। ଏଥରିକ ଘିଅଟା ଟିକେ ଲହୁଣୀ ଟିକେ ଯେଉଁ ଦହିଟା ଟିକେ ବାସ୍ନା ଟାଇପ୍ର ଲାଗିଲା, ଫୁଲ୍ ବି ହେଇଯାଇଥିଲା। ତାକୁ ମୁଁ ଗୋଳିବାକୁ ବସିଲି। ଆପଣମାନେ ଭାବୁଥିବେ ଏତିକି କ'ଣ, ଆଉ ବହୁତ ମାନେ ଆଠୁ ଅଧିକା ବାହାରିଥିଲା। ତାକୁ ମାରିକି ନେଇକି ବୋତଲରେ ଥଣ୍ଡା କରି ପୁରେଇ ସାରିଲିଣି। ଇଏ ପୁଣି ଆଉ ଥରେ ଗୋଳିଲେ, ଗୋଳିଲାଠୁ ପୁଣି ଏତିକି ଲହୁଣୀ ବାହାରିଲା। ତାକୁ ମାରିଦେଉଛି, ଘିଅ ବାହାର କରିଦେଉଛି। ଆଉ ରୁଟି ଶାଗ ସନ୍ତୁଳା ହେଇଥିଲା, ଖିଆ ସରିଲାଣି। ମୁଁ ଅଇକା ଖାଇବି। ଆଗ ଦହି ଗୋଳିକି ଥରେ ଲହୁଣୀ ବାହାର କରିକି ବୋତଲରେ ପୁରେଇ ସାରିଲି, ତାପରେ ଖାଇଲି। ପୁଣି ଆଉ ଥରେ ଗୋଳିଲାଠୁ ମୁଁ ଆଉ ଥରେ ଆଣିଲି, ଥାଉ, ଡେରି ହେଉଛି କାମ। ଏ ଦହି ଗୋଳିଲାଠୁ ସକାଳ ଟାଇମ୍ଟା, 4ଟା ଟାଇମ୍ଟା ଗୋଳୁଥିଲି, 4ଟା ଟାଇମ୍ଟା ଯେଉଁ ଶୀତ ପଡ଼ିଲାଣି, ସନ୍ଧ୍ୟାବେଳେ ଆଉ ଇଚ୍ଛା ହେଉନି। ଖରାବେଳ ଟାଇମ୍ଟା ଗୋଳିବାକୁ ବସିଲା ବେଳକୁ ରୋଷେଇ ଡେରି ହେଇଯାଉଛି। ଝିଅ ତାର ଖାଇକି ରୁଟି ଆଳୁ ଭଜା କରିଥିଲି ତା ପାଇଁକା, ସେ ତାର ଖାଇଦେଇ ସ୍କୁଲ ଗଲା। ପୁଅ ତାର କୋଚିଂ କ୍ଲାସ୍ ଯାଇଛି, ସେ ଆସିବ 1:30 2ଟା ବେଳକୁ। ଆଉ ଶାଗ କ'ଣ ଥୁଆ ହେଇଛି, ଧୁଆ ହେଇକି ଶାଗ ଭଜା ହେବ, ଶାଗ ଭଜା କରିବି, ଆଉ ଗୋଟେ କ'ଣ କରିବି ଆଉ ଦେଖିବା। ଆଉ ମୁଁ ମୁହଁରେ ଖାଲି ଫେସ୍ ସିରମ୍ ମଇଶ୍ଚରାଇଜର୍ ଲାଗିଛି, ଆଉ କିଛି ଲଗେଇନି। ଆଉ କାଲି ରାତିରେ ଅଏଲ୍ ମସାଜ କରିଥିଲି, ୱାଶ୍ କରିବି ବୋଲି, ଆଜି ଆଉ ଟାଇମ୍ ନାହିଁ, କରିପାରିଲିନି। ହେୟାର ମାସ୍କ ଲଗେଇଥାନ୍ତି, ମାସ୍କ ଲଗେଇକିରି ହେୟାର ୱାଶ୍ କରିଥାନ୍ତି। ଆଉ ଏତେ ଡେରି ହେଲାଣି, ଆଉ କିଏ ସନ୍ଧ୍ୟାରେ ଲଗାଉଛି? ଦହିଟା ନ ଗୋଳିଥିଲେ ହେଇଥାନ୍ତା, ଦହିଟା ଗୋଳିଲି ନା, ଟାଇମ୍ଟା ସିଆଡ଼େ ପଳେଇଲା। ଦେଖନ୍ତୁ କେତେ ଘିଅ ପୁଣି ବାହାରିଲା। ଆପଣମାନେ କୁହନ୍ତୁ, କିଏ କୋରୁଅ ଖାଇବାକୁ ଭଲ ପାଆନ୍ତି? ଘିଅ କୋରୁଅ ଆମ ଛୁଆ ଦୁଇଟା ଯାକ ସମସ୍ତେ ଭଲ ପାଆନ୍ତି, ମୁଁ ତ ଭଲ ପାଏ। ଆଗେ ଆମର ମା ଆମର ଯେତେବେଳେ ଘିଅ ମାରୁଥିଲେ, ଦହି ଗୋଳୁଥିଲେ, ଆମେ ସେମିତି ଖାଉ ଆଗେ ଛୋଟବେଳେ ବାପା ଥିଲାବେଳେ। ଏବେ ଚିନି, ମୁଢ଼ି, ଚୁଡ଼ା ଭଜା, ମୁଢ଼ିଟା ବେଶୀ ଭଲ ଲାଗେ ପକେଇ ଖାଇଲେ। ଚୁଡ଼ାଟା ବେଶୀ ନୁହଁ, ମୁଢ଼ିଟା ପକେଇ ଖାଇଲେ, ଚିନି ପକେଇ ଖାଇଲେ ଭଲ ଲାଗେ କୋରୁଅଟା। ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଲେଟ୍ ହେଲାଣି, ରୋଷେଇଟା ଷ୍ଟାର୍ଟ କରିଦିଏ। ଏଠି ବାଇଗଣ ଛଣା ହେଇଛି, ଦହି ବାଇଗଣ। ଇଏ ହେଲା ଦହି ଯେଉଁ ଗୋଳେଇଛି, ସେଇଆକୁ ଦହି ବାଇଗଣ କରାହେବ। ଇଏ ଆଳୁ ସରୁ ଶାଗ ତରକାରୀ ହେବ। ଶାଗ ଭଜା ହେଇଯାଇଛି, ଭାଜି ସାରିଲିଣି। ଆଉ ଏଠି ତରକାରୀ ପାଇଁକା ଆଉ ବାଇଗଣ ପଡ଼ିବ ତରକାରୀରେ। ମସଲାଟା ମୁଁ ଫ୍ରାଏ କରୁଛି। ମସଲା ହେଲା ବିଲାତି, ଟମାଟୋ ଆଉ ପିଆଜ, ରସୁଣ, ଜିରା, ସୋରିଷ। ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିସାରିଲିଣି। ଲୁଣ ଟିକେ ଆଡ଼୍ କରିବି। ଲୁଣ ଟିକେ ଆଡ଼୍ କରିଦେଲା ପରେ ଥାଉ, ଲୁଣିଆ ହେଇଯାଉଛି ମୋର ଏବେ, ଖାଲି ଲୁଣିଆ ହେଇଯାଉଛି, ଜାଣି ହେଉନି। ଆଉ ଏପଟେ କ୍ଷୀର ବସେଇଛି, କାହିଁକିନା ଆଜି ଡାଲି ନାହିଁ, କ୍ଷୀର ଭାତ ଖାଇଦେବ। ଆକୁ ଆଦେହରେ ଆଡ଼୍ ପକାଇଦେବା ଆଳୁ ସାରୁ, ଖାଲି ତେଲ ସରୁ ସରୁ ରହୁଛି। ବାଇଗଣକୁ ବି ପକାଇଦେବା। ଏଠି କ୍ଷୀରଟା ଉତୁରିଯିବ, ତାକୁ ଫାଙ୍କା ରଖେ, ଉତୁରିଗଲେ ସବୁ ଚୁଲିରେ ପଶିବ। ଏଠି ତରକାରୀରେ ମସଲା କଷେଇକି ଗରମ ପାଣି ଦେଇଦେଲି, ଆଉ ଟିକେ ଫୁଟିଲା ପରେ ଶାଗ ପକେଇକି ଘୋଡ଼େଇକି ବସେଇ ଦେଇଛି। ଶାଗଟା ଟିକେ ସିଝିବ, ଶାଗ ସିଝିବ, ବାଇଗଣଟା ସିଝିବ। ଏପଟେ କ୍ଷୀର ତ ଫୁଟିଲାଣି, ତାକୁ ଇଏ କରିଦେଇଛି ଭଲସେ, ଆଉ ଟିକେ ପଡ଼ିବ ନା ମୋଟା ସର ପଡ଼ିଲେ ଯାଇକି ଭଲ ଘିଅ ବାହାରିବ। ଦହିଟା ଦେଖନ୍ତୁ, ଆଉ ସେ ଡେକ୍ଚିରେ ଅଛି, ଟିକେ ଆଣିଛି, ଆକୁ ବଘାରିବି। ଯାଉଛି ଭୃସଙ୍ଗ ପତ୍ର ବାରିଆଡ଼ୁ ଦେଖିବା, ନହେଲେ ଫ୍ରିଜ୍ ଏଠି ଥବ। ଦହି ବଘାରିବି, ଦହି ବାଇଗଣ କରିବି। ଆଉ ଖାଲି ଟିକେ ଦହି ଆପଣମାନେ କ'ଣ କରିବେ ନା, ଗୋଳ ଦହିକି ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା, ଆଉ ଖାଲି ଭୃସଙ୍ଗ ପତ୍ର ସୋରିଷ ପକେଇକି ବଘାରି ଦେବେ, ତା ଦେହରେ ଲଙ୍କା ଟିକେ ଚକୁଡ଼ିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତ ଗୋଳେଇକି ଖାଲି ଖାଇଯିବ। ଲୁଣ ପକେଇଦେବେ, ଖାଲି ଭୃସଙ୍ଗ ପତ୍ର, ଲଙ୍କା, ଶୁଖିଲା ଲଙ୍କା ଚାହିଁଲେ ଫୁଟେଇ ପାରିବେ, ଯଦି କିଛି ନ ଫୁଟେଇକି ବି ଖାଲି ଭୃସଙ୍ଗ ପତ୍ର ସୋରିଷ ପକେଇକି ଲୁଣ ପକେଇକି ଫୁଟେଇ ଦେଇକି ତା ଦେହରେ ଲଙ୍କା ଚକୁଡ଼ିକି ଭାତରେ ଗୋଳେଇକି ଖାଇବେ, ଖାଇ ହେଇଯିବ, ବଢ଼ିଆ ଟେଷ୍ଟ ଲାଗିବ ଦହି ବଘରା। ଆଜି ଆପଣ ଦେଖିବେ, ମୁଁ ମୋ ପାଇଁ ଟିକେ ନା କରିବି ଖାଇବାକୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 7:30 ହେଲାଣି। ବସିକି ଟିକେ ଟିଭି ଦେଖୁଥିଲି। ଟିଭି ଦେଖୁଥିଲି କ'ଣ, ମୁଁ ତ ଟିଭି ଆମର ତ ମୋ ରୁମ୍ରେ ତ ଟିଭି ବି ନାହିଁ। ମୋ ରୁମ୍ ଟିଭିଟାକୁ ମୁଁ ବୋଉଙ୍କ ରୁମ୍ରେ ରଖିଦେଇଛି, ବୋଉଙ୍କ ଖରାପ ହେଇଗଲା ବୋଲି। ଲୁଲିଆପା ଆଉ ଭାଇ ଆସିଛନ୍ତି ତ, ସେ ବସି ଦେଖୁଥିଲେ। ମୋତେ କହିଲେ, ଆସ ଦେଖିବୁ ଗୋଟେ ଭଲ ସିରିଏଲଟା।
ତରଙ୍ଗ ଦେଉଛି ରାଜା ରାଣୀ, ରାଜା ସେଇ ସିରିଏଲଟା ବସି ଦେଖୁଥିଲି, ବସେଇ ଦେଇଥିଲି ମୋତେ ସେଠି। ଯାଉଛି ଟିକେ ଚା କରେ। କ'ଣ ନିଦ ମାଡ଼ୁଛି ଏତେ। ଚା ଏତେ ଡେରି କ'ଣ? ଝିଅ ତାର ବିସ୍କୁଟ ପକେଇ ଖାଇବ, ଭୋକ କଲାଣି କହୁଛି। ଟିକେ ଚା କରିଦେଲେ ବିସ୍କୁଟ ପକେଇ ଖାଇବ ତାର। ସେଥିପାଇଁ ଚା ବସିବାକୁ କହିବି। ଅଟା ଫଟା ଚକୁଡ଼ା ବି ନାହିଁ, ଅଟା ଚକୁଡ଼ିବାକୁ ପଡ଼ିବ, ଇଚ୍ଛା ହେଉନାହିଁ। ପୁଅ ଟିଉସନ୍ ଯାଇଛି, ଆସିନି। 4ଟା 5ଟାରେ ଯାଇଛି, ଆସୁଥିବ ଏଇକା। ସିଏ ବି ଆସିବ ଏଇକା, ଖାଇବାକୁ ମାଗିବ ମୋତେ, ଭୋକ କଲାଣି ଦେ କ'ଣ ଖାଇବାକୁ। ମୋତେ ଭୋକ କରେ ଯେ ମୁଁ ବି ଯେଉଁ ଦହି ଗୋଳିଥିଲି, ସେ ଟିକେ ଅଳ୍ପ ଟିକେ ଦହି ଇଏ ଛେନା ଛିଣ୍ଡେଇ ଦେଲେ, ମୁଁ ସେ ଚିନି ପକେଇକି ଖାଇଦେଲି ସନ୍ଧ୍ୟାବେଳେ। ତ ଆଜି ଭୋକ ଲାଗୁନି। ସେଇ ତାଟିଆଟା ଧୋଇ ଦେ, ସେଇ କପ୍ ବସିଛି।
ମତେ ଚିଡି ଲାଗୁଛି।
ତୋତେ ଖାଲି ଚିଡ଼ି ଲାଗୁଛି ଆଉ କାମ
କାଲି କଣ ହବ ମୁଁ କିଛି ବୁଝିପାରୁନି।
କ'ଣ ହବ ମାନେ?
କେମିତି କଣ ବଜେଇବେ? ସେ ଦିଦି ବଜେଇ ପାରୁନାହାନ୍ତି।
ତୁ ବଜେଇବୁ ପା।
ମୁଁ ବଜେଇଲେ ଆମେ କଣ ବଜଉଛୁ? ମୁଁ କଣ ଜଣେ ବଜଉଛୁ?
ଆଉ
8 ଜଣ ବଜଉଛନ୍ତି।
ତୁ ତା ଭିତରେ ଅଛୁ ଜଣେ।
ସେ ବଜେଇ ପାରୁନାହାନ୍ତି, ଭୁଲ ଭାଲ ଦି ଜଣ ବଜଉଛନ୍ତି। କଣ ଯେ ମୁଁ ଦିଦିଙ୍କୁ କାଲି ମୁଁ କହିଲି ଏ ଜଣ କାଟିଦିଅନ୍ତୁ। ସୁଭାଷ ଦିଦି ଗୀତ ବୋଲିବେ ବୋଲି ଆକୁ ନେଲେନି ଏତେ।
ତୁ କୋଉ କୋଉ ଖେଳରେ ଭାଗ ନେଉଛୁ?
ହୁଁ।
ତୁ କୋଉ କୋଉ ଖେଳରେ ଭାଗ?
ସଟପୁଟ, ପୁଚି ଆଉ 100 ମିଟର ଦୌଡ଼।
100 ମିଟର ଦୌଡ଼ କାଇଁ ଅଧିକ ନେଲୁନି?
ଆଉ ନାହିଁ।
100 ମିଟର।
ସ୍କୁଲ କେତେ?
ଛୋଟ ଛୁଆଙ୍କ ଖେଳ।
50 ମିଟର ଛୋଟ ଛୁଆଙ୍କର।
ତଥାପି 100 ମିଟର କ'ଣ ଖେଳୁନାହାନ୍ତି ପଞ୍ଚମ ଷଷ୍ଠ ଶ୍ରେଣୀ ପିଲା? ନବମ, ଅଷ୍ଟମ, ନବମ, ଦଶମ।
ପ୍ରଥମରୁ ଦ୍ୱିତୀୟ ହଉଛି।
ନେ ଚା ଦେଖା, ତାଟିଆ ଦେଖା, ଛାଣି ଦେ ଦେଖା। ବାବା କୋଉଠି? ସେ ଦହିବରା ପାଖକୁ ଯାଇଛନ୍ତି ନା କୁଆଡ଼େ ଯାଇଛନ୍ତି? ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛନ୍ତି?
ନାଇଁ, ଦହିବରା।
ଅସରପା, ଅସରପା, ତ ପଛ ଗୋଟେ ଅସରପା ଗଲା, ଗଲା, ତୋ ଗୋଡ଼ ପାଖକୁ ଗଲା, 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 ସେଇପଟେ, ଏଇପଟେ।
ମାଲୋ, ତଳେ କଣ ମତେ ଲାଗୁଛି କାନ୍ଥ ଉପରେ।
ନେ, ଚା ଅଛି, ଚା ଛଣା ଅଛି, ଛାଣିକି ନେଇକି ଆ କବାଟ ଦେଇକି।
ତଳେ ବୋଧେ ଇଏ ତ ତୁ କାନ୍ଥରେ ଚାଲିଛି, ଦେଖିଲା ବେଳକୁ ଉପରେ।
ଦେଖା। ଆଜି ଟିକେ ପାଣି ପୁରେଇ ଦେ। ଚାଟା ନେଇକି ଯାଉଛି, ତୁ ପାଣି ପୁରେଇ ଦେଇକି ରଖିଦେ ଫୁଲ୍ କରିକି, ନହେଲେ ନା ଲାଇଟ୍ଟା ବନ୍ଦ କରିଦେବୁ ସେ ଭିତର। ଅସରପାକୁ ଦେଖିଲେ ଆମେ ସମସ୍ତେ ଡେଉଁ, ଖାଲି ପୁଅ ଆମର ଡରେନି, ସେ ଧରି ନେବ, ଫୋପାଡ଼ି ଦେବ। ମୁଁ ଡେଇଁବି, ମୋ ଝିଅ ଡେଇଁବ, ଆଉ ମା ଝିଅ ଡେଇଁବୁ ଅସରପା ଦେଖିଲେ। ପୁଅ କିନ୍ତୁ ତାକୁ ଧରି ନେବ, ଟାଉଲ ଫାଉଲରେ ଗୁରେଇକି ଧରି ନେଇ ଫୋପାଡ଼ି ଦେବ। ଆମେ କିନ୍ତୁ ଧରିବାକୁ ଡର ମାଡ଼େ। ତା ବିସ୍କୁଟ ଆସିଲେ ଖାଇବ। ଏ ମାଛ ଫୋପାଡ଼ିବାକୁ ପଡ଼ିବ। 2 ଦିନ ହେଲାଣି ବର୍ଷା ଘୋରା ଘୋରା ପାଗ ହେଇଛି ବୋଲି ଥଣ୍ଡା ଟିକେ କମ୍ ଅଛି। ଆଉ ଶୀତ ଯେ ପ୍ରବଳ ଶୀତ, ବସି ହୁଏନି, ଏପଟ ସେପଟ କରିବାକୁ, ଏପଟ ସେପଟ ହେବାକୁ ଇଚ୍ଛା ହଉନି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ପୁଣି ହେୟାର କଟ୍ କରିଦେଇଛି। ଏଇଟା ତେଲ ଲଗେଇ ଦେଇଛି, ସଫା କଲେ ଷ୍ଟାଇଲଟା ଜଣାପଡ଼ିବ, ଦେଖାଯିବ ପୁରା ଠିକ୍ସେ। ତେଲ ଲଗେଇ ଦେଇଛି, କାଲି କାଟିଥିଲି ଇଭିନିଂ ଟାଇମ୍ରେ 4ଟା ବେଳେ, ଆଉ ତେଲ ଲଗେଇ ଦେଇଛି, ପୁଛୁ ପୁଛୁ କରିଦେଇଛି।
ଚା ଥଣ୍ଡା ହଉ, ଥଣ୍ଡା ଗୋଲ ଗୋଲ ଅଣ୍ଡା।
ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 12ଟା ବାଜିବାକୁ ଆଉ ଗୋଟେ ମିନିଟ୍ ଅଛି। ଆଜି ବହୁତ ଲେଟ୍ ହେଲାଣି। ଆଜି ରୁଟି କରିବା ବି ଲେଟ୍ ହେଲେ। ରୁଟି କରିବାକୁ ଗଲାବେଳକୁ 10ଟା, 10:30 ହେଇଯାଇଥିଲା, 11ଟା ବଜେ ହେଇଯାଇଥିଲା। ଆଉ ବସିକି ଗପର ଗପର ହେଇ ହେଇକା ଟାଇମ୍ ପଳେଇଲା ଆଜି ଛୁଆମାନଙ୍କ ସାଙ୍ଗରେ। ଆଉ ଆଜ୍ଞା ମେସିନ୍ରେ ସ୍ପିନ୍ କରୁଛି ସାର୍ଟ ପ୍ୟାଣ୍ଟ ହେରିକା, ଲୁଗାପଟା ହେରିକା। ଯିବା, ଲୁଗାପଟା ଶୁଖେଇବି। ଫେସ୍ରେ ତ ଆଜି କିଛି କ୍ରିମ୍ ଟିକେ ଲଗେଇ ନଥିଲି, ଖାଲି ମଇଶ୍ଚରାଇଜର୍, ଖାଲି ସିରମ୍ ଟିକେ ଲଗେଇଥିଲି, ମଇଶ୍ଚରାଇଜର୍ ଲଗେଇଥିଲି। ଖାଲି ନର୍ମାଲ୍ ପାଣିରେ ଫେସ୍ଟା ଯାଉଛି ଧୋଇଦେବି, ତାପରେ ଯିବି ଶୋଇବି। କାଲି ସକାଳେ ଶନିବାର, କାଲି ଶନିବାର କରୁଛି, କାଲି ଶୁକ୍ରବାର, କାଲି ଝିଅର କାଲି ସ୍ପୋର୍ଟସ୍ ଅଛି ନା, ସେ ସକାଳ 6:30 ଯିବ, ଉଠିବାକୁ ପଡ଼ିବ। ଆଉ 2-4 ଦିନ ଆଣି କାହିଁ ବ୍ଲଗ୍ରେ ବେଶୀ ମନ ଦେଉନାହିଁ, ମନ ଇଚ୍ଛା ମାନେ ବ୍ଲଗ୍ କରିବାକୁ ଏତେ ଇଣ୍ଟରେଷ୍ଟ ହେଉନି କାହିଁକି। ସେଥିପାଇଁ ଯେମିତି ପାଣି ଛୋଟକାଟିଆ ଯାହା ଯେମିତି ପାରୁଛି କରିଦେଉଛି ଟିକେ, ଖାଲି ଟିକେ ମାନେ କ'ଣ କହିଲ, ୟୁଟ୍ୟୁବରେ ଅପଡ଼େଟ୍ ରହିବା ପାଇଁକା ଖାଲି କରିଦେଉଛି, ନହେଲେ ମୋତେ କାହିଁକି ଏତେ ଆଗ୍ରହ ହେଉନାହିଁ। ଷ୍ଟାର୍ଟିଂ କରିଦେଉଛି, ଷ୍ଟାର୍ଟିଂ କରିସାରିଲା ପରେ ଆଉ ଯାହା କାମ କି କ'ଣ କଥା ବି କ'ଣ ସେଟା କିଛି ଆଉ ଇଣ୍ଟରେଷ୍ଟ ହେଉନି, ମୋତେ ଆଗ୍ରହ ହେଉନି। ସେଥିପାଇଁକା ଭଲସେ ଭିଡ଼ିଓ ବି କରିପାରୁନି। ମାଇଣ୍ଡଟାକୁ ଟିକେ ପୁରା ଠିକ୍ସେ ସେଟ୍ କରିକି ତାପରେ ଭିଡ଼ିଓ ଷ୍ଟାର୍ଟ କଲେ ଯାଇକି ହେବ। ମାଇଣ୍ଡ ସେଟ୍ ନହେଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଚାଲନ୍ତୁ, ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, 10 ଥର କହୁଛି ଯଦି 2 ଥର ହେଇଗଲାଣି, ମାନେ ହୋସ୍ ନାହିଁ ଆଉ କଥା କହିବାର ଇଚ୍ଛା ହେଉନି। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, good night, miss you, love you. ପୁରା ସମସ୍ତଙ୍କର ସକାଳଟା ଶୁଭମୟ ହଉ। ମୋତେ ଏଇଠି ଛିଡ଼ା ହେଇକି କଥା ହେଉଛି, କେତେଟା ମଶା ମୋ ହାତକୁ ଖାଉଛନ୍ତି ଦେଖନ୍ତୁ, ଦେଖୁଛନ୍ତି? ମଶା ମାନେ ପୁରା ସାଣୁ ସାଣୁ ମଶା ଘେରି ଯାଉଛନ୍ତି, ରକ୍ତ ପିଇ ଯାଉଛନ୍ତି। ଯଦି 5 ମିନିଟ୍ ଶୋଇପଡ଼ିବ, ନିଦ ହେଇଯିବ, ତମକୁ ଉଠେଇ ନେଇ ମଶା କୁଆଡ଼େ କୁଆଡ଼େ ଖତ ଗତରେ ନେଇ ବଣ ଭିତରେ ପାଇଖାନା ଟାଙ୍କିରେ ନେଇ ପୁରେଇଦେବେ। ପ୍ରବଳ ମଶା। ଚାଲନ୍ତୁ, ବାଏ ବାଏ।